ଆଇପିଏଲ୍ରେ ପ୍ଲେ ଅଫ୍ ତାରିଖ ପାଖେଇ ଆସୁଥିବା ବେଳେ ମ୍ୟାଚ୍ ଗୁଡ଼ିକ ବେଶ୍ ରୋମାଞ୍ଚକର ହେବାରେ ଲାଗିଛି। ଏହା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଶକ୍ତ ଝଟକା। ଫିଟନେସ୍ରେ ସଂଘର୍ଷ କରୁଥିବା ମୁମ୍ବାଇର ଦ୍ରୁତଗାମୀ ବୋଲର ଜୋଫ୍ରା ଆର୍ଚର ସମ୍ପୂର୍ଣ୍ଣ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ଏବେ ଚିନ୍ତାରେ ମୁମ୍ବାଇର ଟିମ୍ ମ୍ୟାନେଜମେଣ୍ଟ। ଆହତ କାରଣରୁ ଗତ ବର୍ଷ ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ ଜୋଫ୍ରା। ଚଳିତ ବର୍ଷ ଆଇପିଏଲ୍ରେ ଫିଟ୍ ଥିଲେ ସୁଦ୍ଧା ଗତି ଏବଂ ଲୟରେ ବେଶ୍ ସଂଘର୍ଷ କରୁଥିବାର ନଜର ଆସିଛନ୍ତି ଜୋଫ୍ରା। ଆଗକୁ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଖେଳାଯିବାକୁ ଥିବା ବେଳେ ଜୋଫ୍ରାଙ୍କ ଅନୁପସ୍ଥିତି ଟିମ୍କୁ ଚିନ୍ତାରେ ପକାଇଛି। ଜୋଫ୍ରାଙ୍କ ସ୍ଥାନରେ ଇଂଲଣ୍ଡ ଦଳର ବୋଲର କ୍ରିସ୍ ଜର୍ଡନଙ୍କୁ ଦଳରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଯଦି ଆମେ ପଏଣ୍ଟ ଟେବୁଲ ଉପରେ ନଜର ଦେବା, ତେବେ 10 ପଏଣ୍ଟରେ ପାଞ୍ଚଟି ଟିମ୍ର ଟ୍ରାଫିକ୍ ଜାମ୍ ଲାଗିଛି ଏବଂ ଅଷ୍ଟମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଏପର୍ଯ୍ୟନ୍ତ ମୁମ୍ବାଇ 10ଟି ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟିରେ ବିଜୟ ହାସଲ କରିଛି। ଫଳସ୍ୱରୂପ ଆଗାମୀ ସମସ୍ତ ମ୍ୟାଚ୍ ମୁମ୍ବାଇ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଯଦି ଆମେ ଆଜିର ମୁକାବିଲା ବିଷୟରେ କହିବା, ତେବେ ଦୁଇ ଟିମ୍ ପାଇଁ ମ୍ୟାଚ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଦୁଇ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏପର୍ଯ୍ୟନ୍ତ 10 10 ପଏଣ୍ଟ ନିଜ ନାମରେ କରିବାରେ ସଫଳ ରହିଛନ୍ତି। ତେବେ ଆଜିର ମ୍ୟାଚ୍ଟି ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ପିଚ୍ଟି ବ୍ୟାଟିଂ ପାଇଁ ଅନୁକୂଳ ରହିବା ସହ ଏକ ହାଇ ସ୍କୋରିଂ ଥ୍ରିଲର ହେବ ବୋଲି ଆଶା କରାଯାଉଛି। ତେବେ ଜୋଫ୍ରାଙ୍କ ଅନୁପସ୍ଥିତିରେ ଟିମ୍ କାହାକୁ ପ୍ଲେଇଂ 11ରେ ସୁଯୋଗ ଦେବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।